ଜୀବନ ମାଗୁଛି ଆୟୁଷ। ପରିଣତ ବୟସରେ ଘରୁ କାଢ଼ିଦେଲା ପୁଅ। ପର ପିଣ୍ଡାରେ କଟୁଛି ଦିନ। ସହାୟତାକୁ ଚାତକ ଭଳି ଅନାଇ ବସିଛି ମା। ନରସିଂହପୁର ବ୍ଲକ ଅନ୍ତର୍ଗତ ବାସଳିହତା ଗ୍ରାମର ରଙ୍ଗବତୀ ସାହୁ, ବୟସ 80 ବର୍ଷ। ବର୍ଷ ଚମ ଧୁଡ଼ୁଧୁଡ଼ୁ। ନିଜ କାମ କରିବାକୁ ବି ଦେହରେ ବଳ ନାହିଁ। କଥା ବି ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ଏ ମାଟିର ଅବସ୍ଥା ଦେଖିଲେ ଆପଣଙ୍କର ବି ମନ ନିଶ୍ଚୟ ଭାବେ ତରଳିଯିବ। ଏ ବୟସ ପରେ କରିଦେଇଛନ୍ତି ପୁଅ ଝିଅ। ଯାହାକୁ ଦିନେ କୋଳେଇ କାଖେଇ ମା ମଣିଷ କରିଥିଲା, ଆଜି ପରିଣତ ବୟସରେ ମାକୁ ପର କରିଦେଇଛନ୍ତି ପୁଅ ଏବଂ ଝିଅ। ଏମିତି ନିଜ ଜନ୍ମିତ ପୁଅ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ଘର ଖଣ୍ଡିକ ମଧ୍ୟ ବିକି ଦେଇଛି ବୋଲି ମା ରଙ୍ଗବତୀ ସାହୁ କହିଛନ୍ତି। ସୂଚନା ଅନୁଯାୟୀ, ପୁଅ ଭାସ୍କର ଚନ୍ଦ୍ର ସାହୁ ଭୁବନେଶ୍ୱରରେ ବାସ କରୁଥିବା ବେଳେ ଝିଅ ବାଲିଝରି ଗ୍ରାମରେ ବିବାହ କରି ଦୁହେଁ ଦୂରରେ ଅଛନ୍ତି। ଝିଅ ଶାନ୍ତିଲତା 2 ବର୍ଷ କାଳ ନିଜର ମାଆକୁ ରଖିବା ପରେ ଏବେ ଛାଡ଼ି ଦେଇଛନ୍ତି ବୋଲି ବୃଦ୍ଧା ଜଣକ କହିଛନ୍ତି। ଆପଣ କୁହନ୍ତୁ, କ'ଣ ଏହି ଦିନ ଦେଖିବା ପାଇଁ ବାପା ମା ମାନେ ସନ୍ତାନ ଜନ୍ମ କରିଥାନ୍ତି? ପରଲୋକ କ'ଣ ଏ ମାଟିକୁ ତାର ନିଜ ସନ୍ତାନମାନେ ଏପରି ଅବସ୍ଥା କରିଛନ୍ତି ଯେ ସେ ଏବେ ଜୀବନ ଜିଇଁବେ କେମିତି ତାହା ଭାବୁଛନ୍ତି। ଆଉ ଏକଦମ ଅସହାୟ ହୋଇ କହୁଛନ୍ତି, ମୁଁ ଏବେ କ'ଣ କରିବି? ଯାହାକୁ ଜନ୍ମ ଦେଇଥିଲେ ସେମାନେ ପର କରିଦେଲେ। ଏବେ କୁକୁର ବିଲେଇ ଭଳି ପର ଓଳିରେ ରହୁଛି। କିଏ ଦେଲେ ଖାଉଛି, ନଦେଲେ ନାହିଁ। ବାପା ମା ପୁତ୍ର ସନ୍ତାନଟେ ପାଇବା ଲାଗି ଦିଅଁ ଦେବତାଙ୍କ ନିକଟରେ କାହିଁ କେତେ ଗୁହାରି କରିଥାନ୍ତି, କିନ୍ତୁ ବାର୍ଦ୍ଧକ୍ୟ ବୟସରେ ସେ ମା ଆଜି ବୋଝ ପାଲଟି ଯାଉଛି। ଶେଷରେ ଆଖି ଲୁହକୁ ପିଇ ଭାଗ୍ୟକୁ ଭରସା କରି ପାରଦ୍ୱାର ଶୁଣ୍ଢପିଣ୍ଡା ହେଉଛି 80 ବର୍ଷୀୟ ମା। ନା ଖାଇବାକୁ ଗଣ୍ଡାଏ ମିଳୁଛି, ନା ସ୍ୱାସ୍ଥ୍ୟାବସ୍ଥା ପଚାରିବାକୁ କିଏ ଅଛି। ଶେଷରେ ସରକାରଙ୍କ ପକ୍ଷରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ମାସିକ ଟଙ୍କାରେ ବିସ୍କୁଟ ଖାଇ ଜୀବନ ଜିଉଛନ୍ତି ରଙ୍ଗବତୀ ସାହୁ। ତେବେ ଏଭଳି ଅବସ୍ଥାରେ ନିଜର କୋହଭରା ହୃଦୟରେ ପୁଅ ଝିଅ ଜନ୍ମ କରିବା ଆଜିର ଯୁଗର ଅଭିଶପ୍ତ ବୋଲି କହିଛନ୍ତି ବୃଦ୍ଧା ମା। ଆମ ତଥାକଥିତ ସଭ୍ୟ ସମାଜରେ ଆଜି ଗୋଟେ ମାର ଅବସ୍ଥା କେତେ ଶୋଚନୀୟ, ତାହା ଏହି ଚିତ୍ର ହିଁ ବୟାନ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଘଟଣାର ଉପଯୁକ୍ତ ତଦନ୍ତ କରି ପୁଅ ଭାସ୍କର ଚନ୍ଦ୍ର ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବୃଦ୍ଧାଙ୍କ ଥଇଥାନ ନିମନ୍ତେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ତୋ ପୁଅ ତୋତେ ପଚାରୁଛି ନା ପଚାରୁନି?
ଯେତେ ଯେ ଫୋନ କର, କେବେ ଉଠଉନି।
ହଁ, ଆଉ ବୋହୂ?
ମଲା ସିଏ ତ।
ବୋହୂ ପଚାରୁନାହାନ୍ତି?
ନା।
ବିଲକୁଲ ନାହିଁ?
ନା, ମୁଁ ପୁରା ଆଇଛି ଇଆଡ଼େ ସେ।
ଘର ଦ୍ୱାର ବି ନାହିଁ, ନାଇଁ କି?
ଘର ବିକିଦେଲା ପୁରା ଏତେ ଭାଇ ମୁଁ ଜାଣିଛି।
କିଏ ବିକିଲା?
ପୁଅ ବିକିଲା।
ପୁଅ ବିକିଦେଲେ? ଓହୋ, ତମକୁ ବିକିକି ନେଇକି ରଖିଲେନି ପାଖରେ ଆଉ?
ବିକିଲା। ବିକିକି ଗଲା ଆଗ ବାଟ ବାଟ ନରସିଂହପୁର।
ତମକୁ ଆଉ ପଚାରୁନାହାନ୍ତି?
ତା ପିଇସା ଘରେ ରହିଲା। ସେ 2-3 ବର୍ଷ ରହିଲା। ଆଉ
ହଉ, ଚିନ୍ତା କରନି। ହଉ, କ୍ଲବ ଘରେ ଆସିକି କେତେ ଦିନ ହେଲା ଶୋଉଛ?
ଝିଅର ଥିଲା 2 ବର୍ଷ କାଳ।
ହଁ, ତାପରେ ଛାଡ଼ିଦେଲେ। ତମ ଝିଅ କୋଉଠି? ତମ ଝିଅ ଘର କୋଉଠି?
ବାଲିଝାରି।
ବାଲିଝାରି।
କଟକ।
ଓହୋ, କେହି ପଚାରୁନାହାନ୍ତି?
ଇଏ 2 ବର୍ଷ କାଳ ରଖିଲା, ଔଷଧ ଔଷଧି।
ହଉ।
ବୋଇଲା, ମୁଁ କହୁଛି ଯା, ତମ ଚଳୁନି ଆଉ।
ଆଉ କ'ଣ କହୁଛୁ କହ। ତୋର ସବୁ ବ୍ୟବସ୍ଥା ହବ, ତୁ ବ୍ୟସ୍ତ ହନି, ହେଲା କି? ଆଉ କ'ଣ କହୁଛୁ କହ।
କହୁଛି ମୁଁ।
ତୋ ବ୍ୟବସ୍ଥା ସବୁ ହବ, ପ୍ରଶାସନ ସବୁ କରିବେ, ସମାଜସେବୀମାନେ ସବୁ ଆସିବେ।
ଯୋଉ ନ ଖାଇ ନ ପିଇକି ଉଠି ପାରୁନି କି ଚାଲିପାରୁନି।
ହଉ, ମୁଁ ଯାଉଛି ଖାଇବି ଘରେ।
ଯା ଲୋ।
ହଉ।
ଯା।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।